ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ଓହ୍ଲାଇଲା ରାଜରାସ୍ତାକୁ। ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧିକୁ ବିଜୁ ଜନତା ଦଳ କଡ଼ା ବିରୋଧ କରିଛି। ସାରା ରାଜ୍ୟରେ ବିଜେଡ଼ିର ଯୁବ, ଛାତ୍ର, ମହିଳା ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ରନ୍ଧନ ଗ୍ୟାସ୍ର ମୂଲ୍ୟରେ 70% ବୃଦ୍ଧି ଘଟିଛି। 2016-17ରେ 14 କିଲୋ 200 ଗ୍ରାମ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 549 ଟଙ୍କା 67 ପଇସା ରହିଥିବା ବେଳେ 2020-21ରେ 926 ଟଙ୍କାରେ ପହଞ୍ଚିଛି, ଯାହା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହି ଦର ବୃଦ୍ଧି ପ୍ରତ୍ୟାହାର କରିବା ଦାବିରେ କଟକ ଜିଲ୍ଲା ସମେତ କଟକ ଚୌଦ୍ୱାର ବିଜେଡି ପକ୍ଷରୁ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ମହିଳା ସଭାନେତ୍ରୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପ୍ରେମଚାନ୍ଦ ନାୟକ, ଶୁଭେନ୍ଦୁ ସାମଲ, ଅର୍ଜୁନ ପଣ୍ଡା, ଭରତଚନ୍ଦ୍ର ସାହୁ, ଅଜୟ କୁମାର ବେହେରା, ଦିଲ୍ଲୀପ ସାହୁ, ମନୋଜ ମହାନ୍ତି, ସୁବ୍ରତ ସାମଲ, ବିଜୟ ମଲ୍ଲିକ, ରାଜନ କାଦେରୀ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।